ନେବା ଫୁଡ଼୍ କଷ୍ଟାର୍ଡ଼। ସେଥିପାଇଁ ମିଲ୍କ ମୁଁ ନେଇଯାଇଛି ଗୋଟେ କ୍ଷୀର ପ୍ୟାକେଟ୍, ତାକୁ କାଟିଦେବେ। ଏଇଠି ମୁଁ ଟିକେ ର ମିଲ୍କ ରଖିଦେବି ଏଇଟା, କାହିଁକିନା କଷ୍ଟାର୍ଡ଼ ପାଉଡ଼ରଟା ଆମେ ଗୋଳେଇବା। କ୍ଷୀରରେ ଢାଳିଦେବେ। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ତାପରେ ଏଠି କ୍ଷୀରଟାକୁ ଟିକେ ବସେଇଦେବା। ଏଇଟା ମୁଁ ଭ୍ୟାନିଲା କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି। ଚାଲନ୍ତୁ, କେବେ ଆକୁ ଆମେ ଟିକେ ଏ ଯେଉଁ ର ମିଲ୍କ ରଖିଥିଲେ ଯେ ଗୋଳେଇ ନେବା। ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି, ସେଥିପାଇଁ ଆମେ ଏଠି 2 ଚାମଚ ଦେଇଦେବା କଷ୍ଟାର୍ଡ଼ ପାଉଡ଼ର। ଗୋଳେଇ ନେବେ, ଟିକେ ବି ବବଲ୍ସ ରହିବନି, କାହିଁକିନା ଆମେ କଞ୍ଚା କ୍ଷୀର କରିଛନ୍ତି। କ୍ଷୀରଟା ଗରମ ଥିଲେ ଏମିତି ବିଣ୍ଡା ବିଣ୍ଡା ହେଇକି ବସି ଯାଇଥାନ୍ତା। ସବୁ ଫ୍ରୁଟ୍ସ କାଟି ନେଇଛି। ଏଇଟା ଡାଳିମ୍ବ, ଏଇଠି ମୁଁ କିଛି କାଜୁ ନେଇଯାଇଛି, ଏଇଟା ଆପେଲ୍, ଏଇଟା ଅଳ୍ପ ଟିକେ ଚେରି ନେଇଯାଇଛି, ଆଉ ଏଇଟା କଦଳୀ, ଆଉ ଏଇଟା ଅଙ୍ଗୁର। ଆପଣ ଆପଣଙ୍କ ମାନେ ଯେଉଁଟା ଭଲ ଲାଗିବ ଆପଣଙ୍କୁ, ଯେଉଁ ଫ୍ରୁଟ୍ସ ଖାଇବା ପାଇଁ ଆପଣ ପକାଇ ପାରିବେ। ତ ମୋତେ ଏତିକି ଫ୍ରୁଟ୍ସ ମିଳିଲା, ତ ମୁଁ ସେଥିପାଇଁ ଏତିକି ନେଇଯାଇଛି। ଆପଣ ଚାହିଁଲେ ଟିକେ କିସମିସ୍ ବି ପକାଇ ପାରିବେ। ତ ଦେଖନ୍ତୁ, କ୍ଷୀରଟା ଏଠି ଆମେ ଫୁଟିଲାଣି। 2 ଫୁଟଣ ଆସିଲା ପରେ ଆମେ ତା ଦେହରେ ଚିନି ପକାଇବା। ଏବେ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା, ସେ ଟିକେ ଫୁଟିଯାଉ। ଏବେ ଆମର କ୍ଷୀର ଫୁଟିଲାଣି। ଏବେ ଆମେ ଗୋଟେ କାମ କରିବା, ଚିନିଟାକୁ ଦେଇଦେବା। 1 କପ୍ ଚିନି ନେଇଯାଇଛି ମୁଁ। ଆପଣଙ୍କ ମାନେ ମିଠା ହିସାବରେ ଆପଣ କମ୍ ବେଶୀ କରିପାରିବେ, ଯିଏ ଯେତେ ମିଠା ଖାଉଥିବେ। ତାପରେ ଏଥିରେ ଆମେ ଟିକେ ଗୋଳେଇ ନେବା। ଆପଣ ଗୋଟେ କାମ କରିବେ, କାହିଁକିନା ଗୋଟେ ହାତରେ ଗୋଳେଇବେ ଆଉ ଗୋଟେ ହାତରେ ଯେଉଁ ରଟା ଅଛି ପକେଇବେ। ଏକାଥରେ ପକେଇବେନି, ଧୀରେ ଧୀରେ ପକେଇବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି, ନହେଲେ ଧୀରେ ବସିଯିବ ପୁରା। ଏମିତି ଧୀରେ ଧୀରେ ପକାଉଥିବେ ଆଉ ଧୀରେ ଧୀରେ ଗୋଳଉଥିବେ। ଦେଖନ୍ତୁ, ଏମିତି ତାକୁ ଗୋଳେଇ ଚାଲିବେ ଯେପର୍ଯ୍ୟନ୍ତ ନ ହେଇଛି। ହେଲେ ଆମେ ଜାଣିପାରିବା। ଗୋଟେ ଚାମଚର ପଛପଟେ ନଉଟେଇକି ଦେଖିବା ଗାର ପଡ଼ୁଛି କି ନାହିଁ, ନହେଲେ ହାତକୁ ବି ଟିକେ ଅଠା ଅଠା ଲାଗିବ। ଏବେ ଆମେ ଛାଡ଼ିଦେବା, ସେ ସେମିତି ଗୋଳୁଥାଉ। କିନ୍ତୁ ପୁରାପୁରି ହାତ ବନ୍ଦ କରିବେନି। ଯାହାଫଳରେ 2-3 ମିନିଟ୍ରେ ଥରେ ଆପଣ ଏମିତି ଗୋଳେଇବେ, ନହେଲେ ପୁରା ବସିଯିବ, ଉପରେ ଏମିତି ସର ଟାଇପ୍ର ବି ପଡ଼ିଯିବ। ସେଥିପାଇଁ ଗୋଳେଇ ଚାଲିଥିବେ। ଦେଖନ୍ତୁ, କେମିତି ଗପ ଗପ ହେଇକି ପୁରା ଫୁଟିଲାଣି। ଆମେ ଜାଣିବା କେମିତି ହେଇଛି କି ନାହିଁ। ଏମିତି ଗୋଟେ ଚାମଚ ନେଇଯିବେ, ପଛପଟେ ଗାର ପକେଇବା। ଯଦି ଚାମଚର ପଛପଟେ ଗାର ପଡ଼ିଯାଉଥିବ, ତାହେଲେ ଜାଣିବା ହେଇଗଲାଣି। ହେଇଗଲାଣି, ଦେଖନ୍ତୁ ଗାର କେମିତି ପଡ଼ିଯାଉଛି। ଏବେ ଆମେ ତାକୁ ବନ୍ଦ କରିଦେବା। ଗୋଳେଇ ନେବା। ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଟିକେ ବସି ଯାଇଥିବ, ସେଥିପାଇଁ ଆମେ ତାକୁ ଆଉ ଥରେ ଭଲସେ ଫେଣ୍ଟି ନେବା। ଯେଉଁ ଫ୍ରୁଟ୍ସ ରଖିଥିଲେ ସବୁ ଆମେ ଟିକେ ଟିକେ ତା ଦେହରେ ପକେଇଦେବା। ତାପରେ ଆମେ ତାକୁ ଗୋଳେଇ ଦେବା ଭଲସେ। ଯେଉଁଥିରେ ଆମେ ରଖିବା।
ହଲେଇ ନେବା। ହେଇଗଲା। ତାପରେ ଏବେ ଯେଉଁ ରଖିଥିଲେ ଆମେ ବାକି ଫ୍ରୁଟ୍ସ ତକ, ଏବେ ତାପରେ ସବୁ ଡେକୋରେଟ୍ କରିଦେବା। କାଜୁ ଯେଉଁ ଖିସମିସ୍ ନେଇଥିଲି, ଏବେ ଉପରେ ଏମିତି ପକାଇଦେବା। ଡାଳିମ୍ବ ଟିକେ ପକାଇଦେବା। ଲାଷ୍ଟକୁ ଯାହା ବଳିଥିବ ସବୁ ପକାଇଦେବା। ଏବେ ଆମେ ୟାକୁ ତାକୁ ଫ୍ରିଜରେ 8ରୁ 10 ଘଣ୍ଟା ଏମିତି ବନ୍ଦ କରିକି ରଖିଦେବା। ଫ୍ରିଜରେ ଆମେ ଛାଡ଼ି ଦେଇଥିଲୁ 8-10 ଘଣ୍ଟା ପାଇଁ। ଏବେ ଏଟାକୁ ମୁଁ କାଢ଼ି ଆଣୁଛି। ୱାଓ, ଏବେ ଆମେ ଦେଖିବା କେମିତି ହେଇଛି। ୱାଓ, ବଢ଼ିଆ ସେଟ୍ ହେଇଯାଇଛି, ଦେଖନ୍ତୁ। ବହୁତ ୟାମି ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ ଏହାକୁ ଆମେ ଟେଷ୍ଟ କରିବା କେମିତି ହେଇଛି। ପୁରା ସେଟ୍ ହେଇଯାଇଛି।